ଭାଲୁ ଆକ୍ରମଣରେ କୋଟ୍ରିବାହାଲ ଗାଁର 2 ଜଣ ମହିଳା ଆହତ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କୋଟ୍ରିବାହାଲ ଗାଁରେ ଜଙ୍ଗଲୀ ଭାଲୁ ଆକ୍ରମଣରେ 2 ଜଣ ମହିଳା ଗୁରୁତର ଆହତ। ସୂଚନା ଅନୁସାରେ 2 ଜଣ ମହିଳା ଗ୍ରାମ ନିକଟସ୍ଥ ପୋଖରୀକୁ ସକାଳ ପ୍ରାୟ 6ଟା ସମୟରେ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ି ଆକ୍ରମଣରେ ଆହତ ହୋଇଛନ୍ତି। ତୁରନ୍ତ ଖବର ପାଇ କୋମନା ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ 2 ଜଣ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଏବେ ବି ଘଟଣାସ୍ଥଳରେ ବନ ବିଭାଗ ଟିମ୍ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଝାଡ଼ା ଯାଇଥିଲି ଆଜ୍ଞା।
କେତେବେଳେ?
ଏଉଠି କରିବାର ଗୋଡ଼ ହାତ କଷୁଛି ଯେ ଏମିତି ଯାଇଥିଲି ଆଜ୍ଞା, ଉକିଆ ହେଲେ ଥିଲା ନା। ଆରୁ ଏମିତି ବସିଥିନି ଆର୍ ଆଜ୍ଞା ଆସିକରି ମକେ ଉଣ୍ଡେ କରି ଉଣ୍ଡେ ଖେପି ଦେଲା ନା। ଧେ ଧେ କଲି ଖଲି ଆଜ୍ଞା କାମ ନାଇଁ ଦେଲା ନା, ମୋ ହାତ କି ଗୋଡ଼କେ ମକେ ଖେପି ଦେଲା ଯେ ଏ ଏ ଏ ଏ କଥା କୁକୁର ଭୁଗଲା କରି ଆଜ୍ଞା ମକେ ଛାଡ଼ିଥିଲେ ନେ ଛାଡ଼ିଥିଲା, ନେ ଛାଡ଼ିଥିଲା।
କେତେ ଲୋକ ଥିଲ?
ଗୋଟେ ମୁଇଁ ଏକଲା ଥିଲି ଆର୍ ଉପର ଫାଲ ଦୁଇଟା ଲୋକ ଥିଲେ ଆଜ୍ଞା। ଖନେ ଧୁରିଆ ଧୁରିଆ ଥିଲେ, ମୋରଟା ଖନେ ଧୁରିଆ ଥିଆ, ସେମାନେ ଧୁରିଆ ଥିଆ, ମକେ ଖେପି ପରିଆ ଥିଏ ନା ଆଜ୍ଞା। ଆମର୍ ଘର ଖନେ ଧୁରିଆ ଥି ଆଜ୍ଞା, କୋଟ୍ରିବାହାଲ।
କୋଟ୍ରିବାହାଲ?
ହଏ, କୋଟ୍ରିବାହାଲ।
ଗୋଟେ ଭାଲୁ କେଁ?
ହଏ, ଗୋଟେ କେନ ବଡ଼ଟେ ଆଜ୍ଞା, ସେ ଆସିକରି ମକେ ବୁଗି ଦେଲା ନା।
ଚୌମାନି କେତକି କରିବା ଇଟା ଚୁତଲେ ଇ ବାହାର ଯାଇଥିନୁ, ବାହାର ଯେ କରି ଆସୁଥିନୁ ଆର୍ ତ ନା ଇ ଯୋଉ ଥିଲା ଚାବି କରି ଲୋକ ଯୋଉ ଥିଲା ଯେ କେନ୍ ବାଟ ଆସବା ଯେ ରେ ଆମେ ନର୍ଦମ ବେନୁ ଆରୁ ନର୍ଦୁଥିନୁ ଆର୍ ତ ଭେଟି ଦେଲ ନା ମତେ। ହଇ ଗୋଟେ ଭାଲୁ ନାଇଁ ମନକେ ଚାବି କରି ଗଲା କି ମୁଇଁ ନର୍ଦୁଥିଲି, ଇ ଲୁକ ମୁଁ କେନ୍ ବାଟ ଗଲା ଯେ ଇ ଆମକେ ବି ରେ ନର୍ଦାବା ବେନୁ ନର୍ଦୁଥିନୁ ଆର୍ ତ ମକେ ଭେଟଲା ଚାବି ଦେଲା।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।